ହେଇଠି ଅଛି। ର ଟିକେ, ଇଆଡ଼େ ଟିକେ ଭୋଗ ରେଡ଼ି କରିଦିଏ। ଭୋଗ ରେଡ଼ି କରୁଛି, ଟିକେ ଦେଖନ୍ତୁ।
ଉଠା ବସା ହେବାର୍ ନାଇଁ କହିଲେ।
ଆଜି ଆପଣମାନେ କେମିତି ସବୁ ପୂଜା କରୁଛନ୍ତି ସବୁ ଆପଣମାନେ କମେଣ୍ଟରେ କହିବେ। ଆଜି ମନ୍ଦିର ବନ୍ଦ, ଆଜି ସବୁଆଡ଼େ ମନ୍ଦିର ବନ୍ଦ କରିଦେଇଛନ୍ତି। ଆଉ ଏଠି ବେଦୀ ବି ଆସିନି, ମାଳା ଆସେ, କିନ୍ତୁ ଏଇ ବର୍ଷ କିଛି ଆସିନି। ଆଉ ସେଇଥିପାଇଁ ଗତ ବର୍ଷ ବି ଆମେ ଭଲ ଭାବରେ ଶିବରାତ୍ରି ଭଲ ଭାବରେ ମାନି ନଥିଲେ। ତା ଆର ବର୍ଷ ମୁଁ ଯାଇଥିଲି ବେଦବ୍ୟାସ। ବେଦବ୍ୟାସରେ ବହୁତ ଭଲ ଲାଗିଥିଲା। ମୁଁ ପାଣି ଢାଳିକି ଠାକୁରଙ୍କୁ ଆସିଥିଲି ଯେ, ତ ସେଇଥିପାଇଁ ମୁଁ ଏ ବର୍ଷଟା ମୁଁ ଘରେ ହିଁ ଜାଗର ଜାଳି ଦେଉଛି। ଆପଣମାନଙ୍କୁ ମୁଁ ଦେଖେଇବି କେମିତି ମୁଁ ଜାଗର ଜାଳିଛି। ଆଉ ଆଜି ତ ପୁରା ସମସ୍ତେ ଘରେ ଯାକେ ମାନେ ସାରା ଆଜି ଫାଷ୍ଟିଂରେ ଅଛନ୍ତି, ଉପାସରେ। ତ ସେଇଥିପାଇଁ ଆଜି ଆମେ ଖାଲି ଫଳମୂଳ ହିଁ ଖାଇକି, ଆଉ ମୁଁ ଘିଅରେ ପରଠା, ଗାଈ ଘିଅରେ ସକାଳେ ପରଠା କରିଦେଇଥିଲି, ଆଉ ତାକୁ ହିଁ ଖାଇଥିଲେ ସମସ୍ତେ। କାହିଁକିନା ମାନେ ଯିଏ ଯିଏ ରହିପାରନ୍ତିନି, ବାଧ୍ୟ ହେଇକି କିଛି ନା କିଛି ଟିକେ ଖାଇବା ନିହାତି ଦରକାର। ଯେଉଁମାନେ ରହିପାରନ୍ତିନି ତାଙ୍କ ପାଇଁ ଟିକେ ପୁରା ରହିଲେ ବି ଦେହକୁ ଦେଖିକି ମେଡ଼ିସିନ ଫେଡ଼ିସିନ ବି ଖାଇବାକୁ ପଡ଼ୁଛି, ସେଇଥିପାଇଁ। ଆଉ କିନ୍ତୁ ବହୁତ ଭଲ ଲାଗେ ଏଇ ଶିବରାତ୍ରି ହେଲା, ଆମେ ଜାଗର ଜାଳିବାକୁ ପଳେଇ ଯାଉଥିଲୁ ଆମେ ବେଦବ୍ୟାସ, ବହୁତ ଭଲ ଲାଗୁଥିଲା। ପୁରା ରାତି ସାରା ବସିକି ସମୟଟା ଆମେ ଠାକୁରଙ୍କ ମାନେ ମନ୍ଦିରରେ ହିଁ ସମୟଟା କଟେଇ ଦେଉଥିଲୁ। ଏବେ ତ ଏ ବର୍ଷଟା ତ ପୁରା ବନ୍ଦ ବାନ୍ଦ ହେଇଗଲା ସବୁଆଡ଼େ। ଆଉ ଏବେ ପୁଣି କ'ଣ କହୁଛନ୍ତି, ବେଶୀ ଭିଡ଼ କରିବା କଥା ନୁହେଁ। ଠିକ୍ ମାନେ ଯେଉଁ ନିୟମ ବାହାର କରିଛନ୍ତି ସେ ଅନୁସାରେ ଆମେ ମାନି ନେଲେ ବି ଠିକ୍ ଅଛି। ଘରେ ବି ପୂଜା କରିପାରିବା ଠାକୁରଙ୍କୁ ରଖିକି। ମୁଁ ତ ସେଇଆ ହିଁ କରେ ପ୍ରାୟ, ଯେତିକି ବି ହେଲା ମୁଁ ଘରେ ହିଁ ପୂଜା ଘରେ ହିଁ କରିଦିଏ। ଆଉ ମନ୍ଦିର ଯେହେତୁ ଏବେ ଯେଉଁ ସମୟ ହେଲାଣି, ମନ୍ଦିର ଯିବାଟା ସବୁବେଳେ ମାନେ ମନ୍ଦିରରେ ଏବେ ଇଏ କରୁନାହାନ୍ତି, ମାନେ ଭିଡ଼ ଜମେଇବାକୁ ଦେଉନାହାନ୍ତି। ସେଇଥିପାଇଁ ମନ୍ଦିର ନ ଯାଇକି ବରଞ୍ଚ ନିଜେ ଘରେ ବି ଧ୍ୟାନ କଲେ ଠାକୁରଙ୍କୁ ବହୁତ ଭଲ। ଆଉ ଯେଉଁଠି ଡାକିଲେ ବି ଠାକୁର ଶୁଣିବେ। ତ ମୁଁ ଆଜି ଘରେ ହିଁ ସବୁ କରିଦେଇଛି। ମୋର ଆନାର ଦାନା ଗୁଡ଼ାକ ଏଇଟା ଆମେ ମିଶାଇଦେବା ପୁରା। ମୁଁ କ୍ଷୀରରେ ଇଏରେ ସବୁ ମିଶାଇ ଦେଉଛି, ଏହାକୁ ଭୋଗ କରାଯିବ।
ଦେଖନ୍ତୁ, ମୋର ଭୋଗ ପୁରା ରେଡ଼ି ହେଇଗଲାଣି। ମୁଁ ଏଥିରେ ଟିକେ ସେଇ ହଉ ଅଳ୍ପ ମହୁ, 2 ଡ୍ରପ୍ ମହୁ ଆଉ ଅଳ୍ପ ଗୁଡ଼ ମଧ୍ୟ ଦେବି। କିଛି କାଜୁ ମଧ୍ୟ ଏଡ଼୍ କରିବି। ମୁଁ ଘର ସମସ୍ତଙ୍କ ପାଇଁ ଜାଗର ଜାଳି ଦେଇଛି, ମୋ ଘର ପରିବାର ସମସ୍ତଙ୍କ ପାଇଁ। ହେ ଫ୍ରେଣ୍ଡ, ମୁଁ ମନ୍ଦିର ଯାଇଥିଲି। ମନ୍ଦିରରେ ଆପଣମାନଙ୍କୁ ଦେଖିବେ କେତେ ବଢ଼ିଆ, ମାନେ 19 ନମ୍ବର ମନ୍ଦିରଟା, ଆଖଣ୍ଡଳମଣି ମନ୍ଦିର। ସେଠି ସବୁ ଦେବାଦେବୀ ଅଛନ୍ତି, କିନ୍ତୁ ବହୁତ ବଢ଼ିଆ, ବହୁତ ଏତେ ଭଲ ଲାଗିଲା। ଆଉ ଆଜି ମାନେ ସେଠି ପ୍ରତ୍ୟେକ ବର୍ଷ କୀର୍ତ୍ତନ ହୁଏ, କୀର୍ତ୍ତନ ଠାକୁରଙ୍କ ହେଉଥିଲା। ଆଉ ସେଠି ବହୁତ ଭଲ ଲାଗୁଥିଲା, ସେଠୁ ଆସିବାକୁ ଇଚ୍ଛା ହେଉନଥିଲା। ଆଉ ମୁଁ ସନ୍ଧ୍ୟାବେଳେ ଘରେ ପୂଜା କରିଦେଲି, ତାପରେ ଆମେ ଯାଇଥିଲୁ। ଆଜି ଦିନଟା ବହୁତ ପବିତ୍ର, ବହୁତ ମାନେ ଭଲ ଲାଗେ। ଆଜି ଆମେ ଆଗରୁ ସେ ବେଦବ୍ୟାସ କେତେଥର ମୁଁ ରାତିରେ ଉଜାଗର ହେଇକି ଜାଗର ଜାଳିଛି। ବହୁତ ଭଲ ଲାଗେ ଜାଗର, ମାନେ ଶିବରାତ୍ରିଟା ବହୁତ ବହୁତ ଖୁସି ଲାଗେ ଗୋଟେ।